ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ନୂଆ ସକାଳ ଆଶାର ଆଜିର ନୂଆ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆମର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହେଉଛନ୍ତି। ଯଦି ଉପକୃତ ହେଉଛନ୍ତି, ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ପଠାଇବା ପାଇଁ ଭୁଲିବେ ନାହିଁ। ଆପଣ ଟାଇପ୍ କରନ୍ତୁ ମେସେଜ କେମିତି ଲାଗିଲା। ଖାଲି ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ ଏଗୁଡ଼ାକ ଲେଖନ୍ତୁ ନାହିଁ, କେମିତି ଲାଗିଲା ସେଇଟା ଲେଖନ୍ତୁ। ଯଦି ଆପଣଙ୍କର କୌଣସି ସନ୍ଦେହ ଅଛି ବା ଆଉ କୌଣସି ନୂଆ ବିଷୟ ଜାଣିବା ପାଇଁ ଚାହାନ୍ତି, ସେଇଟା ମଧ୍ୟ ଲେଖନ୍ତୁ। ଆମର ଟିମ୍ ଆପଣଙ୍କର ସମସ୍ତ ମେସେଜକୁ ସେମାନେ ପଢ଼ୁଛନ୍ତି ଆଉ ସେଇଠୁ ଆମେ ନେଇକି ଆପଣଙ୍କର ଦିଆଯାଇଥିବା ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିଥିବାରୁ ଆପଣଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ଈଶ୍ୱରଙ୍କୁ ସାକ୍ଷାତ କରିବାର ସହଜ ଉପାୟ। ଈଶ୍ୱରଙ୍କୁ ସାକ୍ଷାତ କରିବାର ସହଜ ଉପାୟ। ମୁଁ ଆଜି ଆପଣଙ୍କୁ କେବଳ ସହଜ ଉପାୟ ବତେଇଦେବି। ଲୋକମାନେ କହୁଛନ୍ତି ନାଇଁ, ଈଶ୍ୱରଙ୍କୁ ସାକ୍ଷାତ କରିହେବ ନାହିଁ, ଈଶ୍ୱରଙ୍କୁ ଦେଖି ହେବ ନାହିଁ, ଭାଗ୍ୟରେ ଥିଲେ ଦେଖି ହେବ, ଆର ଜନ୍ମରେ ପର ଜନ୍ମରେ, ଏତେ ଷ୍ଟୋରି ନାହିଁ। ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଈଶ୍ୱରଙ୍କୁ ସାକ୍ଷାତ କରିବାର ଦିଟା ସହଜ ଉପାୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ ମାଥିଉ 5 ପର୍ବ ତାର 8 ପଦ। ମାଥିଉ 5 ପର୍ବ 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଲେଖାଯାଉଛି ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। କିଏ ପ୍ରଭୁଙ୍କୁ ଦେଖିପାରିବ? ଯାହାର ଚିତ୍ତ ଶୁଦ୍ଧ, ଯାହାର ହାର୍ଟ ପିଓର, ନିର୍ମଳ, ସେଇ ବ୍ୟକ୍ତି ଈଶ୍ୱରଙ୍କ ଦର୍ଶନ ପାଇପାରିବ। ବାକି ସବୁ ନାହିଁ। ଚଣ୍ଡାଳ ଜୀବନ କାଟିବୁ, ନାନା ପ୍ରକାର ଅଭଦ୍ର କାମ, ଅଶୁଚିତାର ଜୀବନ କାଟିବୁ, ଆମ ଚିନ୍ତାଧାରାକୁ କଳୁଷିତ କରିବୁ, ପାପରେ ମନ୍ଦତାରେ ଲିପ୍ତ ରହିବୁ, ଆମେ ପ୍ରଭୁଙ୍କ ଦର୍ଶନ ପାଇବୁ? ପ୍ରିୟ ଭାଇ ଭଉଣୀମାନେ, ଏଠି ଲେଖାଯାଉଛି ଯଦି ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ସହଜ ଉପାୟଟା ହେଉଛି ଆପଣଙ୍କ ଚିତ୍ତକୁ ଶୁଦ୍ଧ କରନ୍ତୁ, ଆପଣଙ୍କ ମନକୁ ନିର୍ମଳ କରନ୍ତୁ, ଆପଣଙ୍କ ହାର୍ଟକୁ ପିଓର କରନ୍ତୁ। ଯଦି ଆପଣଙ୍କ ହୃଦୟ ଅସଜଡ଼ା ଅଛି, ଅପବିତ୍ର ଅଛି, ଭାଙ୍ଗି ଯାଇଛି, ବିକ୍ଷିପ୍ତ ହେଇଯାଇଛି, ଯେମିତି ଅବସ୍ଥାରେ ବି ଥାଉ, ଆପଣ ପ୍ରଭୁଙ୍କୁ ଦେଇ ଦିଅନ୍ତୁ, ସେ ତାକୁ ବନେଇଦେବେ, ଗୋଟେ ନୂଆ ହୃଦୟ ବନେଇଦେବେ ସେ। ଦେଖନ୍ତୁ, ଯଦି ଆଜିର ସମୟରେ ସବୁ ଅଦରକାରୀ ବିଷୟକୁ ଯଦି ଆମର ଲୋକମାନେ ନୂଆରେ ତିଆରି କରିପାରୁଛନ୍ତି, ନୂଆରେ ମ୍ୟାନୁଫ୍ୟାକ୍ଚର କରିପାରୁଛନ୍ତି, ତେଣୁ ଦେଖିବେ ଆମର ସବୁ ବ୍ୟବହାର୍ଯ୍ୟ ଜିନିଷ ପୁରୁଣାଟା କିଣିକି ନେଉଛନ୍ତି। କ'ଣ ପାଇଁ? ତାକୁ ନୂଆରେ ତିଆରି କରିବା। ଆମେ କହୁଛେ ଆରେ ଟିଭିଟା ମୋର ଦରକାର ନାହିଁ, ଏ ମୋବାଇଲଟା ମୋର ଦରକାର ନାହିଁ, ଏ ବାସନକୁସନ ମୋର ଦରକାର ନାହିଁ। ଦେଖନ୍ତୁ, ଆମମାନଙ୍କର ଗ୍ଲାସ୍ ଗୁଡ଼ାକ, ପ୍ଲାଷ୍ଟିକ ଜିନିଷ ଗୁଡ଼ାକ ପୁଣି ଥରେ ନେଇକି ରିସାଇକେଲ କରିକି ବନାଉଛନ୍ତି। ଯଦି ମନୁଷ୍ୟ ଏ ବିଷୟରେ ରିସାଇକେଲ କରି ନୂଆରେ ବନେଇ ପାରୁଛି, ଆମର ଜୀବନ ଯାହା ଅଦରକାରୀ ବୋଲି ଭାବୁଛୁ, ହୁଏତ ଅନ୍ୟ ପାଇଁ ଅଦରକାରୀ, ପ୍ରଭୁଙ୍କ ପାଇଁ ତ ଦରକାର ସେଇଟା। ଆପଣଙ୍କର ଜୀବନର ଗୋଟିଏ ଗୋଟିଏ ବିଷୟକୁ ପ୍ରଭୁଙ୍କ ହାତରେ ରଖନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ଏବେ ପର୍ଯ୍ୟନ୍ତ ଆପଣ ଜୀବନ କେମିତି କାଟିଲେ ଯାଇ ଆସେ ନାହିଁ, ଆମେ ଜାଣିନଥିଲୁ, ସ୍ୱ ଇଚ୍ଛାରେ ଗଲୁ, ଏଣେ ଗଲୁ, ତେଣେ ଗଲୁ, ଯେଣେ ବି ଗଲୁ, ଗଲୁ ଆମେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ହୃଦୟ ପ୍ରଭୁଙ୍କୁ ଦେଇଦିଅନ୍ତୁ, ସେ ତାକୁ ଶୁଦ୍ଧ ପରିଷ୍କାର କରିବେ। କାରଣ ଲେଖାଯାଉଛି ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ, ଈଶ୍ୱରଙ୍କ ଦର୍ଶନ ପାଇବେ। ଏବ୍ରୀ ପୁସ୍ତକ ଲେଖାଯାଉଛି, ଏବ୍ରୀ ତାର 12 ପର୍ବ 14 ପଦରେ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ମୁଁ ଚତୁର୍ଥ ଶ୍ରେଣୀ ପଢୁଥାଏ। ସେଇ ସମୟରେ ପ୍ରଥମ ଥର ବାଇବଲର ଗୋଟେ ପଦ ମୁଁ ମୁଖସ୍ଥ କରିଥିଲି। ସେଇଟା ହେଉଛି ଏଇ ପଦ, ଏବ୍ରୀ 12 ପର୍ବ 14 ପଦ, ମୋର ଜୀବନର ପ୍ରଥମ ମୁଖସ୍ଥ ପଦ। ଏଇ ପଦରୁ ମୋର ମୁଖସ୍ଥ ପଦ ଆରମ୍ଭ କଲି। ମୁଁ ଯୋହନ 3:16, ଲୂକ 19:10, ମାଥିଉ 11:28 ସେଇଠୁ ଆରମ୍ଭ କରିନାହିଁ। ମୁଁ ଆରମ୍ଭ କଲି ଏବ୍ରୀ 12 ପର୍ବ 14 ପଦ। ସେଇ ଦିନରେ ପଦଟା ମୋ ଜୀବନରେ ପୁରା ରୁଟେଡ୍ ହେଇଯାଇଛି। ଲେଖାରେ ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଚିତ୍ତକୁ ଶୁଦ୍ଧ କର ଆଉ ପବିତ୍ରତା ପଛରେ ଚାଲିବାକୁ ଆରମ୍ଭ କର।
କାରଣ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ। ଶୁଦ୍ଧ ଚିତ୍ତ ନହେଲେ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ। ଦିଟା ସହଜ ଉପାୟ। ବଡ଼ ବଡ଼ ଦାମିକା ବିଷୟ ମୁଁ କହୁନାହିଁ, କଷ୍ଟଲି ଉପାୟ ଗୁଡ଼ାକୁ ମୁଁ ବତାଉ। ଲୋକମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଆଉ ବଡ଼ ବଡ଼ ବିଷୟ କହୁଛନ୍ତି, ନାଇଁ ତୁମକୁ ଏଇଟା କରିବା ସେଇଟା କରିବା, କିଛି ନାହିଁ। ଏ ଦିଟା ବିଷୟ କରନ୍ତୁ, ପ୍ରଭୁଙ୍କୁ ସାକ୍ଷାତ କରିବେ। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ପ୍ରଭୁଙ୍କ ଦର୍ଶନ ପାଇବେ। ଆଉ ପବିତ୍ରତା ବିନୁ ତାଙ୍କର ଦର୍ଶନ ପାଇବା ଅସମ୍ଭବ। ଏତିକି କରନ୍ତୁ, ଆପଣ ସହଜରେ ପ୍ରଭୁଙ୍କ ଦର୍ଶନ ପାଇବେ। ବହୁତ ସୁବିଧା ଆଉ ସହଜ ଉପାୟ ମୁଁ ଆପଣଙ୍କୁ ବତେଇଲି, ଆପଣ ଏତିକି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ହୃଦୟ ଭଲ ନାହିଁ, ଜୀବନ ଭଲ ନାହିଁ, କ'ଣ କ'ଣ କରିସାରିଛନ୍ତି, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ପ୍ରଭୁ ଅଗ୍ରାହ୍ୟ କରିବେ ନାହିଁ। ଆପଣ ଯେତେବେଳେ ଅନୁତପ୍ତ ହେଇ ପ୍ରଭୁଙ୍କ କତିକି ଆସିବେ, ସେ କ୍ଷମା କରିବା ପାଇଁ ରେଡି ଅଛନ୍ତି। କିନ୍ତୁ ଆପଣ କ୍ଷମା ମାଗିବା ପର୍ଯ୍ୟନ୍ତ ବଞ୍ଚିକି ଥିବେ କି? କାଲିକି, ଆସନ୍ତା ମାସକୁ, ଆସନ୍ତା ସପ୍ତାହକୁ ଦେଖିବି ଆପଣ ଥିବେ କି? ଯଦି ଗୋଟେ ଗ୍ୟାରେଣ୍ଟି ଥାନ୍ତା, ନାଇଁ ମୁଁ 90 ବର୍ଷ ବଞ୍ଚିବି, 80 ବର୍ଷ ହେଲେ ନାଇଁ ଠିକ ଅଛି, ଗୋଟେ 50 ବର୍ଷ ମଧ୍ୟ ବଞ୍ଚିବି ପକ୍କା, ରେଜିଷ୍ଟର୍ଡ 50 ଇୟର୍ସ। ଏ 50 ବର୍ଷ ମୋତେ ହାର୍ଟ ଆଟାକ୍ ଆସୁ, ବିପି ଆସୁ, ରୋଡ ଆକ୍ସିଡେଣ୍ଟ ଆସୁ, ଫୁଡ ପଏଜନ ହଉ, ଡାଇରିଆ ହଉ କି ମ୍ୟାଲେରିଆ ହଉ, ମୁଁ ମରିବି ନାହିଁ, 50 ବର୍ଷ ବଞ୍ଚିବି ପକ୍କା, registered 50 years, registered 70 years ବୋଲିକରି କହିଲେ ଓକେ, 70 ଇୟର୍ସ ତ ବଞ୍ଚିବୁ ବୋଲିକରି। କିନ୍ତୁ 7 ମିନିଟ୍ସ ବଞ୍ଚିବୁ କି ନାହିଁ 70 ଇୟର୍ସର ଚିନ୍ତା ଆମେ କାହିଁ କରିବା? ତ ବେଳ ଥାଉ ଥାଉ ପ୍ରଭୁଙ୍କ କତିକି ଯିବା, ତାଙ୍କୁ କହିବା, "Lord, I'm sorry, ମୋ ଜୀବନ ଭଲ ନାହିଁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।" ସେ ଶୁଦ୍ଧ ଚିତ୍ତ ଦେବେ, ଆପଣ ପବିତ୍ରତା ଚାଲିବାକୁ ଆରମ୍ଭ କରନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବାକ୍ୟ ଜରିଆରେ ଆମେ ଯାହା ଧ୍ୟାନ କରିଛୁ, ଆପଣଙ୍କୁ ସାକ୍ଷାତ କରିବାର ଗୋଟେ ସହଜ ଉପାୟ ପ୍ରଭୁ ଆପଣ ଜଣେଇ ସାରିଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିଠାରୁ ପ୍ରତ୍ୟେକ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ସାକ୍ଷାତ କରିବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।